ହ୍ୟାଲୋ ଗାଇସ୍, ନମସ୍କାର। ତେଲେନପାଟ ରେସିପି ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆଜି ବନାମା ଆମେ ଏଗ୍ ରୋଲ୍। ତ ଇ ରେସିପିକେ ବନାବାର୍ ଲାଗି ମୁଇଁ ନେଇଯାଇଛେଁ 1 କପ୍ ଅଟା ଆଉ 1 ଚମଚ ନୁନ୍। ଏଗ୍ ରୋଲ୍ ବନାବାର୍ ଲାଗି ଆମେ ଅଟାକେ ଚିଟକି ଦେମା। ତ ପ୍ୟାନ୍ ଦେଇକରି ମୁଇଁ ଏଇଟା ଚିଟକି ଦଉଛେଁ। ଆଉ ବେଶୀ ପ୍ୟାନ୍ ନି ଦେବେ, ଟିକେ ଟିକେ ପ୍ୟାନ୍ ଦେବେ। ବହୁତଟେ ପ୍ୟାନ୍ ଦେଇଦେଲେ ଇଏ ବହୁତ ଇଟା ହେଇଯିବା, ପୁରା ସଫ୍ଟ ଜହ ହେଇଗଲେ ବି ନି ହୁଏ। ତ ଟିକେ କମ୍ କମ୍ ପ୍ୟାନ୍ ଟିକେ ଟିକେ କରି ଟିକେ ଟିକେ କରି ଦେଇ ଦେଇ ବନାମା। ଦେଖୁନ୍, ମୁଇଁ କେନ୍ତିକିରି କରି କରି ଏଇଟା ଚିଟକି ଦେଲିନ, କେତେ ପୁରା ସଫ୍ଟ do ବନେଇ ଦେଇଛେଁ। ତ ଏଛେନ୍ ଭାଗ ଭାଗ କରିଦେମା ରୁଟି ବନାବାର୍ ଲାଗି। ରୁଟି ବନାବାର୍ ଲାଗି ମୁଇଁ ନେଇ ଆସ୍ଲିନ ଏଇଟା ଆମର୍ ବେଲନା ପିଢ଼ା। ତାର୍ପରେ ଏଛେନ୍ ଭଲ୍ସେ ଗୋଲ୍ ଗୋଲ୍ କରି କରି ରୁଟି ବନାବାର୍ ଷ୍ଟାର୍ଟ କର୍ମା। ଅଟା ଟିକେ ଦେଇଦେବେ ଆଉ ବନାବେ, ନାହେଁ ତ ଲଟ୍କି ଯିବା, ହୁଏନି। ତ ଅଟା ଟିକେ ଟିକେ ଦେଇ ଦେଇକରି ଭଲ୍ସେ ଗୋଲ୍ କରବେ। ବେଶୀ ମୋଟା ବି ନି ରଖ୍ବେ, ପତଲା ରୁଟି ବନାବେ। ବେଶୀ ମୋଟା ରୁଟି କଲେ ବି ଭଲ୍ ନି ହୁଏ। ମଝି ମଝିଥି ଲଟ୍କିବା ବେଲେ ଅଟା ବି ଟିକେ ଟିକେ ଦେଇଦେବେ ଆଉ ରୁଟିକେ ଗୋଲ୍ କରିଦେବେ, ପୁରା ଗୋଲ୍ ଆକାରରେ ବେଲିଦେବେ। ହଁ, ହେଇଗଲା ରୁଟି। ତାର୍ପରେ ଏତେ ପତଲା ରଖ୍ବେ, ବେଶୀ ବି ମୋଟା ନି ରଖ୍ବେ। ଏଛେନ୍ ଆମେ କର୍ମା ଅଣ୍ଡା। ଅଣ୍ଡା ଦୁଇଟା ମୁଇଁ ନେଇଯାଇଛେଁ, ସେଟା ଫଟେଇଦେମି। ଚାମଚରେ ଟିକେ କଲେ କଲେ ଫଟାବେ, ବେଶୀ ଜୋର୍ସେ ଫଟାଲେ ବି ଫାଟିକରି ପୁରା ଘର ସାରା ଛିଟକି ଯିବା। ଦୁଇଟା ଅଣ୍ଡାକେ ଫଟେଇଦେମା।
ଦୁଇ ହାତେ ଧରସନ୍।
ଅଣ୍ଡା ହେଇସାରିଲା ପରେ, ଫଟେଇ ସାରିଲା ଦୁହି ଅଣ୍ଡାକେ କି ତାର୍ ପରେ ଦେଇଦେମା ସେଥି ସ୍ୱାଦ ଅନୁସାରେ ନୁନ୍ ଟିକେ। ବେଶୀ ନୁନ୍ ବି ନି ଲଗାବେ, ଆମେ ରୁଟିରେ ବି ନୁନ୍ ଦେଇଥିଲା, ତ ସେଇ ହିସାବରେ ଲଗାବେ। ନାଇଁ ତ ବେଶୀ ନୁନିଆ ଲାଗଲେ ବି ଟିକେ ଭଲ୍ ନି ଲାଗେ। ଟିକେ ଦେଖିକରି ଲଗାବେ। ରୁଟିରେ ବି ତ ମୁଇଁ ନୁନ୍ ଦେଇଥିଲି ଅଟା ଚିଟକିଲା ବେଲେ, ତ ଏଥି ବି ଟିକେ ଦେଇଦେମା ଆଉ ଏନ୍ତା ଗୁଲେଇଦେମା। ଭଲ୍ସେ ପୁରା ମିକ୍ସ କରିଦେମା, ନି ହେଲେ ଅଲଗା ଅଲଗା ହେଇଯାଇଥିଲେ ବି ଭଲ୍ ନି ହୁଏ। ଭଲ୍ସେ ପୁରା ମିକ୍ସ ହେଇଯାଇଥିବାର୍ କଥା ଆମର୍ ଅଣ୍ଡାଟା। ଭଲ୍ସେ ଗୁଲି ଗୁଲି କରି ପୁରା ମିକ୍ସ କରିଦଉଁ। ହେଇଗଲା ଆମର ଅଣ୍ଡା। ଇଏ ଏଛେନ୍ କରିଦେମା ଆମେ ଗ୍ୟାସ୍ ଅନ୍ କରି କରି ସେଥି ନେଇଯିମା ଗୁଟେ ପ୍ୟାନ୍। ପ୍ୟାନ୍ଟେ ବସେଇ କରି ସେଥି ଦେଇଦେମା। ଆମ ଗରମ ହେଇଗଲାନ ପ୍ୟାନ୍। ତାର୍ ପରେ ଦେମା ଆମର୍ ରୁଟିକେ। ରୁଟି ଟିକେ ସେକିଦେମା ଭଲ୍ସେ ଟିକେ ହେବାର୍ ତକ୍। ତାର୍ ଉପରେ ତେଲ୍ ଗୁଟେ ଚାମଚ ଗୁଟେ ସାଇଡ଼୍ ଦେଇଦେମା, ଫେର୍ ଆଉ ଗୁଟେ ସାଇଡ଼୍ ଉଲ୍ଟେଇ କରି ଫେର୍ ଆଉ ଗୁଟେ ଚାମଚ ତେଲ୍ ଦେଇଦେମା। ଦୁଇ ସାଇଡ଼୍ ତେଲ୍ ଟିକେ ଟିକେ ଦେଲେ ଭଲ୍ ହେସି।
ସେହି ପ୍ୟାନ୍ରେ ଫେର୍ ତେଲ୍ ଚାମଚେ ଦେଇଦେମା। ତେଲ୍ ଚାମଚେ ଦେଇକରି ଆମର୍ ଅଣ୍ଡାକେ ଯେନ୍ ଗୁଲି କରି ଆମେ ରଖିଥିଲା, ସେ ଅଣ୍ଡାକେ ଦେଇଦେମା ସେଥି। ଦେଇକରି ସବୁଆଡ଼େ ଟିକେ ପ୍ୟାନ୍ର ସବୁଆଡ଼େ ଦେଇଦେମା। ହେଲା, ତାର୍ ଉପରେ ଦେଇଦେମା ଆମର୍ ସେ ରୁଟିକେ। ରୁଟିକେ ଦେଇକରି ତାର୍ ପରେ ଇତାକେ ଉଲ୍ଟାମା। ଟିକେ ଦେଖିକରି ଉଲ୍ଟାବେ, ନାଇଁ ହେଲେ ସେ ଆମର୍ ଅଣ୍ଡାଟା ଫାଟିଯିବାର୍ ଚାନ୍ସ ଥିସି। ତ କଲେ କଲେ ଉତରାମା, ଉଲ୍ଟାମା ତାହାକେ। ବେଶୀ ହଡ଼ବଡ଼ିରେ କାମ୍ କଲେ ବି ଇଟା ନି ହୁଏ, ସ୍ଲୋ କାମ୍ କରବାର୍କେ ପଡ଼୍ସି। ଆଉ ଗ୍ୟାସ୍ର ଫ୍ଲେମ୍ଟା ବି ଲୋରେ କରବେ, ନହେଲେ ନି ହୁଏ। ଆମର୍ ଅଣ୍ଡାଟା ବି ହେଇଯାଇଛେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଲେଇ ଆସ୍ଲା। ତାର୍ପରେ ଟିକେ ଭଲ୍ସେ ସିଝବା ତାର୍ ଭିତରେ ବି ବୋଲିକରି ଟିକେ ଉଲ୍ଟେଇ ପୁଲ୍ଟେଇ କରି ସେକିଦେମା। ତ ଦେଖୁନ୍, ହେଇଗଲା ଆମର୍ ଗୁଟେ ଏଗ୍ ରୋଲ୍। ଫେର୍ ସେଇ ସେମ୍ ପ୍ରୋସେସ୍ରେ ଫେର୍ ଆଉ ଗୁଟେ ଏଗ୍ ରୋଲ୍ ବନାମା। ପହେଲାରୁ ଯେନ୍ତା ଯେନ୍ତା କରିଥିଲା, ଫେର୍ ହେଇ ତେଲ୍ ଦେଇକରି ଏଇ ହେନ୍ତା ସେକିଦେମା ଆଉ ତାର୍ ଉପରେ ଅଣ୍ଡାକେ ଦେଇକରି ତାର୍ ଉପରେ ରୁଟିକେ ଫେର୍ ଲଗେଇଦେମା। ଏନ୍ତା ମୋର୍ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର୍ କରିଦେବେ। ରେଡ଼ି ହେଇଗଲା ଆମର୍ ଦୁଇଟା ଏଗ୍ ରୋଲ୍। ଇତାର୍ ଉପରେ ତାର୍ ପରେ ଆମେ ଦେଇଦେମା, ଛୋଟ୍ ଛୋଟ୍ କରି କାଟିଥିଲି ମୁଇଁ ଲମ୍ ଲମ୍ ସାଇଜ୍ରେ ପିଆଜ୍। ତାର୍ ଉପରେ ଦେଇଦେମା ଆମର୍ ଧନିଆ ପତର୍। ତାର୍ ପରେ ଦେଇଦେମା କଞ୍ଚା ମିର୍ଚା ଛୋଟ୍ ଛୋଟ୍ କରି କାଟିକରି। ତାର୍ ପରେ ଆମର୍ ଏଗ୍ ରୋଲ୍ ଭଳିଆ ମୁଡ଼ିଦେମା ଆଉ ସେଥି ଦେଇଦେମା ଗୁଟେ ଷ୍ଟିକ୍ଟେ, ତ ଏଗ୍ ରୋଲ୍ ଭଳିଆ ଦିଶ୍ବା ବି। ଷ୍ଟିକ୍ଟେ ଦେଇକରି ତାହାକେ ବାନ୍ଧିଦେମା ହେନ୍ତା। ରେଡ଼ି ହେଇଗଲା ଆମର୍ ଏଗ୍ ରୋଲ୍। ହୋଟେଲ୍ ଭଳିଆ ଷ୍ଟାଇଲ୍ରେ ଟିକେ ମୁଇଁ କରିଦେଇଛେଁ। ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ, ସେୟାର୍ କରବେ।
ରହୁଛେଁ, thank you.